ଜଲ୍ଦି ଜଲ୍ଦି ହଳଦୀ ପିଠା କରେ, ଆରେ ଡେରି ହେଇଗଲେ ପୁଣି ଝିଅ ସ୍କୁଲ ଯିବ। ଓହୋ, ଏ ସ୍କୁଲ ବାଲା ବି ପୁରା ସକାଳୁ ସକାଳୁ ରଖିଦେବେ ସ୍କୁଲ, ନା ଗୋଟେ ଛୁଟି ଦେବେ ନା କିଛି ଦେବେ। ଯାଇ ତାକୁ ଡାକେବି। ଲୁଇ, ଏ ମା ଲୁଇ, ଜଲ୍ଦି ରେଡି ହ ଆଉ ନୂଆ ଡ୍ରେସ୍ ପିନ୍ଧି ପୂଜା ହବ ପରା। ଓହୋ, ପୂଜା ଥାଳି ରେଡି ହେଇଗଲା। ଏବେ ଜଲ୍ଦି ଯାଇ ମୋ ଝିଅକୁ ପୋରୁଆ କରିଦିଏ।
ମାମା, ମୁଁ ରେଡି ହେଇଗଲି।
ଆରେ ବା, ମୋ ଝିଅ କେତେ ଜଲ୍ଦି ରେଡି ହେଇଗଲା।
ମାମା, ଡ୍ରେସ୍ ଭଲ ଲାଗୁଛି?
ବହୁତ ସୁନ୍ଦର ଡ୍ରେସଟା ହେଇଛି। ହଉ, ଗୋଟେ କାମ କର ମା ରେ, ଏ ଆସନରେ ବସିଯା, ମୁଁ ତୋତେ ପୂଜା କରିଦିଏ। ଠିକ ଅଛି?
ହଉ।
ହଁ ମା, ସେମିତି ବସିଥା, ମୁଁ ପୂଜା କରିଦିଏ, ହେଲା?
ହଉ।
ହଁ, ସ୍କୁଲ ତ ଯିବୁ, ଟିକେ ତାକୁ ସିନ୍ଦୁର ଲଗେଇଦିଏ, ହେଲା? ପୁରା ସ୍କୁଲ ଗଲା ପୁଣି ପାଟି କରିବେ। ଗେହ୍ଲେଇଟା ଆଜି ପ୍ରଥମାଷ୍ଟମୀ। ଆଉ ତୁ ନୂଆ ଡ୍ରେସ୍ ପିନ୍ଧିଛୁ, ବାବାକୁ ଘରେ ସମସ୍ତଙ୍କୁ ନମ କରିଦେବୁ, ହେଲା? ଆଉ ଏବେ ପିଠା, ଏଇଟା କି ପିଠା ଜାଣିଛୁ? ଏଇଟା ହଉଛି ହଳଦୀ ପତ୍ରର ପିଠା, ହେଲା? ମୁଁ ତୋତେ ଟିକେ ଆଗ ଖୁଆଇଦିଏ, ତାପରେ ତୁ ନିଜ ହାତରେ ଖାଇକି ସ୍କୁଲ ଯିବୁ। ଆଁ, ଡେରି ହେଇଗଲାଣି ମା, ଜଲ୍ଦି ଜଲ୍ଦି। ଆଁ, କେମିତି ଲାଗୁଛି? ହଁ।
ବହୁତ ଟେଷ୍ଟି।
ବହୁତ ଟେଷ୍ଟି ନା? ତା ସାଙ୍ଗରେ ମାମା କରିଛି ମଟର ଆଳୁ ତରକାରୀ। ଗରମ ଅଛି ମା, ଟିକେ ଖାଇକି କହନି କେମିତି ହେଇଛି। ସ୍କୁଲକୁ ଟିଫିନ ବି ତାକୁ ଦେଇଦେବି, ହେଲା?
ବହୁତ ଟେଷ୍ଟି ହେଇଛି।
ଠିକ ଅଛି ମା, ଜଲ୍ଦି ଖାଇଦେ, ଜଲ୍ଦି ଜଲ୍ଦି ଯାଇକି ପୁଣି ସ୍କୁଲ ଡ୍ରେସ୍ ପିନ୍ଧିଦେବୁ, ହେଲା? ଚାଲ ଜଲ୍ଦି। କିଛି ସମୟ ପରେ।
ମାମା, ମାମା, ପିଠା ବହୁତ ଭଲ ହେଇଥିଲା।
ଭଲ ହେଇଥିଲା? ହଉ।
ମାମା, ତମେ ପିଠା ରଖିଥିବ, ମୁଁ ଆସିଲେ ରିଲାକ୍ସ ହେଇକି ଖାଇବି।
ଠିକ ଅଛି, ମୋ ଧନ ପାଇଁ ମୁଁ ବହୁତ ପିଠା ରଖିଦେବି, ହେଲା? ଆହୁରି ଅଛି, ତୁ ଆସେ ସ୍କୁଲରୁ, ବସିକି ଏନ୍ଜୟ କରିକି ଖାଇବୁ ପିଠା, ହେଲା? ବାଏ ବାଏ, ଯା, ଆରାମସେ ସ୍କୁଲ ଯିବୁ। ହଁ, ଯା, ବାଏ। ଓହୋ, ଲୁଇ ସ୍କୁଲ ଗଲା, ସକାଳୁ ସକାଳୁ ବଡ଼ ଏକ୍ସରସାଇଜ ହେଇଗଲା। ଯାଇ ଘର କାମ କରେ।
ଟିକିଏ ରୁହ।
ମଲା, ଆଜି ପ୍ରଥମାଷ୍ଟମୀ, ଦି ତିନିଟା ଘରେ ଏମିତି ବୁଲି ବୁଲିକା ଏଣ୍ଡୁରି ପିଠା ମାଗିଦେଲେ ମୋର ଯାଏ। କିଏ ସେ ହଳଦୀ ପତ୍ର ଆଣିବ, ଏଣ୍ଡୁରି ପିଠା କରିବ? ଇଏ ମୋ ଯୋଉ ବୁଢ଼ା ଅଛି, ସେଥିରେ ପୁଣି କହିବ ତୋ ପିଠା ଭଲ ଲାଗୁନି। ଯାଉଛି ଦି ତିନିଟା ଘର ବୁଲିଦେବି, ମୋତେ ଏଣ୍ଡୁରି ପିଠା ମିଳିଯିବ। ଆଗ ଏ ବୋହୁ ମା ଘରେ ପଶେ। ଏ ବୋହୁ ମା କି ଘରେ ଅଛ ନା ନାଇଁ ସବୁ ବା? ଆରେ ମାଉସୀ କି, ଆସନ୍ତୁ ଆସନ୍ତୁ, ନମସ୍କାର। ଆ ବୋହୁ ମା କି, ଏ ମୋ ନାତୁଣୀ ଟୋକି କାହିଁ? ତାକୁ ଟିକେ ପୋରୁହା ହବ, ମୁଁ ଟିକେ ଦେଖିବାକୁ ଆସିଥିଲି। ଆଉ ମଲା, ତୁ ସେ ଏଣ୍ଡୁରି ପିଠା କରୁଛୁ ନା ନାଇଁ ବା? ହଁ ମାଉସୀ, ଲୁଇ ଆମର ପୋରୁଆ ହେଇଛି, ଆଉ ସେ ଏବେ ସ୍କୁଲ ପଳେଇଲାଣି, ତାର କଣ ଆଜି ସ୍କୁଲ ଛୁଟି ଅଛି। ଆଉ ମୁଁ ଏଣ୍ଡୁରି ପିଠା ବି କରିଛି। କଣ ଦେଇ, ଆଜି ଏତେ ବଡ଼ ପ୍ରଥମାଷ୍ଟମୀରେ ଇଏ ସ୍କୁଲ ଛୁଟି ନାହିଁ? କଣ କହିବା ଲୋ ବୋହୁ ମା, ବୁଝିଲୁ, ଇଏ ବିଦେଶରେ ରହିଲେ ଏମିତି। ମଲା, ଇଏ ବାଙ୍ଗାଲୋରରେ କଣ ଏଠି ପୁଅ ଝିଅ ବଡ଼ ହେଇକି ଜନ୍ମ ହୁଅନ୍ତି ନାହିଁ? ମତେ ସେଇଥିଲାଗି ରାଗ ଲାଗେ। ଗୋଟେ ଆମର ପରମ୍ପରା ଅଛି, ପ୍ରଥମାଷ୍ଟମୀରେ ଗୋଟେ ସ୍କୁଲ ଛୁଟି ଦେବା ନାହିଁ ତମେ? ଇଏ କି ସ୍କୁଲ, ଏଠିକାର କଣ ନିୟମ ବୁଝିପାରୁନାହିଁ। ହଁ ପରା ମାଉସୀ, କଣ କରିବା, ଯେଉଁ ଦେଶରେ ରହିବା ସେ ଫଳ ଖାଇବା। ଆଉ ଏଠି ତ ପ୍ରଥମାଷ୍ଟମୀ ନାହିଁ, ଆଉ ସ୍କୁଲ ବି ଛୁଟି ନାହିଁ, କଣ କରିପାରିବା? ସେଇଥିଲାଗି ମତେ ଭାରି ରାଗ ଲାଗେ। ଛୁଆଟା ଘରେ ବସିଥାନ୍ତା, ଟିକେ ନୂଆ ନୂଆ ଡ୍ରେସ୍ ପିନ୍ଧିକି ଟିକେ ଖେଳିଥାନ୍ତା, ବୁଲିଥାନ୍ତା। ଏଣ୍ଡୁରି ପିଠା ମଲା। ଆଲୋ ବୋହୁ ମା, ଏଥିରେ ଏଣ୍ଡୁରି ପିଠା ନା କଣ? ହଁ ମାଉସୀ, ସେଟା ବା ଏଣ୍ଡୁରି ପିଠା। ମୁଁ ଲୁଇକି ପୋରୁଆ କରିଥିଲି, ସେଇ ପିଠା ସେ ଟେବୁଲ ଉପରେ ରଖିଦେଇଥିଲି, ଆପଣ ଖାଉନାହାନ୍ତି? ହଉ, ତୁ ଏତେ ସରଧାରେ ମତେ କହୁଛୁ ମୁଁ ଖାଇବି। ମଟର ତରକାରୀ ବି କରୁଛୁ, ଏଣ୍ଡୁରି ପିଠା ମଟର ତରକାରୀ ଭାରି ବଢିଆ। ମୁଁ ର ଟେଷ୍ଟ କେମିତି କହୁଛି। ଏକ ନମ୍ବର, ପୁରା ଏକ ନମ୍ବର ଏଣ୍ଡୁରି ପିଠା। ଇଏ ବୋପା ମା, ଗୁଡ଼ ଛେନା ଫେନା ପକେଇଛୁ? ମୁଁ ଯାହା କହୁଛି ର ଖାଇକି। ଆହା, ଏଣ୍ଡୁରି ପିଠା ମୋର ଭାରି ପ୍ରିୟ, ବୁଝିଲୁ? ଇଏ ବୋପା, ଇଏ ହଲିଲାଣି। ଆ କି ଟେଷ୍ଟ ବୋହୁ ମା, ବଢିଆ ହେଇଛି। କଣ କହୁଛନ୍ତି ମାଉସୀ, ସତରେ ଭଲ ହେଇଛି? ଠିକ ଅଛି ମାଉସୀ, ଆପଣ ଖାଉନାହାନ୍ତି, ଖାଆନ୍ତୁ। ମା କଣ କହୁଥିଲୁ, ଏଇ ଏଣ୍ଡୁରି ପିଠାରୁ ଦିଟା ଦବୁ ତ, ତୋ ମଉସା ଲାଗି ନେଇକି ଯିବି, ସେ ଭାରି ଭଲ ପାଆନ୍ତି। ହଉ ମାଉସୀ, ଆପଣ ଖାଆନ୍ତୁ। ମାଉସୀ, ମୁଁ ଟିକେ ପାଖ ଦୋକାନରୁ ପିଆଜ ଆଉ ଆଳୁ ସରେଇକି ଆଣିକି ଆସେ, ଆସିଲେ ମୋ ମଉସାଙ୍କ ଲାଗି ଆପଣଙ୍କ ହାତରେ ଦେବି। ଠିକ ଅଛି, ଆସୁଛି। ହଉ ହଉ, ତୁ ଯା, ମୁଁ ଖାଉଛି, ଏଇଠି ବସିଛି, ତୁ ଆସିଲେ ଦବୁ, ଆଉ ମୁଁ ତ ମଉସା ଲାଗି ନେଇକି ଯିବି। ଆଉ ଯା। ମଲା, ଗଲା ନା ନାଇଁ? ଗଲାଣି। ମଲା, ସିଏ କେତେଟା ତା ହାତରେ ଦବ, ମୁଁ ନେଇକି ଯିବି। ମୁଁ ଯାଉଛି, ଏଇଆକୁ ନେଇକି ଯାଇ ଦେଖେ ରୋଷେଇ ଘରେ କେତେଟା କରୁଛି। ଯାଇ ରୋଷେଇ ଘରକୁ ଯାଏ। ବୋହୂମା ନାହିଁ, ଯାଇ ମୁଁ ତା ରୋଷେଇ ଘରେ ଦେଖେଇ କଣ। ଇଲୋ ଇଲୋ, ମଲା, ମଟର ତରକାରୀ କଡ଼େଇରେ କଡ଼େଇ କରିଛି। ଇଏ କଣ ବା? ଇଲୋ, ନଡ଼ିଆ ପୁର ପୁରା। ନା ଆସୁନାହିଁ ପରା। ଏଣ୍ଡୁରି ପିଠା କୁଆଡ଼େ ଗଲା? ଇଲୋ, ଏଇଠି ଭାଇ, ଏଇଠି। ଜଲ୍ଦି ଜଲ୍ଦି ନେଇଯାଏ। ମଲା, ଇଏ ବୋହୂମା ଯେତେବେଳେ ଦବ ମୁଁ ନେଇକି ଯିବି। ଗୋଟିଏ ଘରେ ବସି ବସି ସବୁ ପିଠା ନେଇଯିବି। ମୋର ରାତି ଯାଇ ଆଉ ରୋଷେଇ କରିବିନି, ଏଇ ଏଣ୍ଡୁରି ପିଠା ଖାଇବି। ବୁଢ଼ାକୁ ଦିଟା ଦେଇଦେବି, ମୁଁ ଖାଇବି। ହେଇଗଲା ମୋର, ଗୋଟିଏ ଘରୁ ଏତିକି ଏଣ୍ଡୁରି ପିଠା ଯାଉଛି। ମଟର ତରକାରୀ ନେଇ କେମିତି ନେବି? ନା ବୋହୂମା ଏଇଠି ବସି ଖାଉଥିଲେ, କୁଆଡ଼େ ଗଲେ? ଯାଇକି ଦେଖେ। ମାଉସୀ, ମାଉସୀ, କୋଉଠି ତ ନାହାନ୍ତି। ରୋଷେଇ ଘରେ ଅଛନ୍ତି କି? ଆଉ ହାତ ଫାତ ଧୋଉଥିବେ, ଯାଇ ଦେଖେ। ମାଉସୀ! ଆରେ, ରୋଷେଇ ଘରେ ତ ମାଉସୀ ନାହାନ୍ତି। ମାଉସୀ କୁଆଡ଼େ ଗଲେ?